ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ବଳଦେବ କେଉଁଠି ଜନ୍ମ ନେବେ, ତାଙ୍କର ବାପାଙ୍କ ନାଁ କ'ଣ, ତାଙ୍କର ମାଆଙ୍କ ନାଁ କ'ଣ, କେଉଁ ଜାଗାରେ ଜନ୍ମ ହେବେ ଏବଂ ପ୍ରଭୁଙ୍କ ସହିତ ତାଙ୍କର କିଭଳି ଭେଟ ହେବ। କିନ୍ତୁ ମହାପୁରୁଷ ପଞ୍ଚସଖା ମାନେ ଏ ସମ୍ବନ୍ଧରେ ସ୍ପଷ୍ଟ ପ୍ରମାଣ କରିଛନ୍ତି। ବ୍ୟାସ ମଧ୍ୟ କଳ୍କୀଙ୍କ ସମ୍ବନ୍ଧରେ ପ୍ରମାଣ କରିଛନ୍ତି। ମ୍ଲେଚ୍ଛ ନିବହନି ଧନେ କରୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳଙ୍କି ଶରୀର ଜୟ ଜଗଦୀଶ ହରେ। କଳ୍କି ଶରୀର, କଳ୍କି ଅବତାର ପ୍ରଭୁଙ୍କର ଗୋଟିଏ ଅବତାର। ଏ ଯୁଗରେ କଳ୍କି ହିଁ ଧର୍ମ ସଂସ୍ଥାପନା କରିବେ, ଅଲଗା କେହି ଧର୍ମ ସଂସ୍ଥାପନା କରିବା କଥା କିଛି ଲେଖାଯାଏ ନାହିଁ। ଆଉ ପ୍ରଭୁଙ୍କର ଗୋଟିଏ 10 ଅବତାର ଭିତରୁ 9ଟି ଅବତାର ସରିଛି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୌଦ୍ଧ ଅବତାର ସରିଛି ଏବଂ କଳ୍କି ଅବତାର ହେବେ। ତେଣୁକରି ପ୍ରଶ୍ନ ଗୋଟାଏ କଥା, ଭକ୍ତମାନଙ୍କର ଗୋଟାଏ ପ୍ରଶ୍ନ ଯେ ବଳଦେବ କେଉଁଠି ଜନ୍ମ ହେବେ? ବହୁତ ଲୋକ ପ୍ରଶ୍ନ କରୁଛନ୍ତି ବଳଦେବ କେଉଁଠି ଜନ୍ମ ହେବେ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକି ଏବଂ ହଳମୁସଳ ଧାରଣ କରିବେ। ତେଣୁକରି ମହାପୁରୁଷଙ୍କର ଲେଖା ଅନୁସାରେ ଯେ କଳ୍କି ଯିଏ ଆସିବେ ପ୍ରଭୁଙ୍କ ଦେହରେ ରହିବେ। ପୁନର୍ବାର ହାଡ଼ିଦାସ ଗ୍ରନ୍ଥବଳୀରେ ଏ ସମ୍ବନ୍ଧରେ ଲେଖା ହେଲା, କମଳା କେତକୀ ଫୁଲ ଦୁଇ ଭାଇଙ୍କର ହୋଇବ ମେଳ ଯେ, ଯହୁଁ ସଂସାରେ ଲାଗିବ ଗୋଳ ସୁଜନେ। କହିଲେ କମଳା କେତକୀ ଫୁଲ ଦୁଇ ଭାଇଙ୍କର ହୋଇବ ମେଳ, ଆଉ ସଂସାରରେ ଲାଗିବ ଗୋଳ। ତ କେମିତି ମେଳ ହେବ ନା ମହାପୁରୁଷ ତାକୁ ଲେଖିଲେ, କହିଲେ ନୀଳ ଧବଳ ଦୁଇ ରୂପ ସେଠାରେ ହୋଇବ ପ୍ରକାଶ। ତେଣୁକରି ନୀଳ ହେଲେ ହେଉଛନ୍ତି ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ, ଆଉ ଧବଳ ହେଲେ ହେଉଛନ୍ତି ବଳରାମ, ଧବଳ ମୂର୍ତ୍ତି ଶେଷନାଗ ଅନନ୍ତ ସହସ୍ରଫଣୀ। ତେଣୁକରି ମହାପୁରୁଷଙ୍କର ହାଡ଼ିଦାସଙ୍କ କଥା ଅନୁସାରେ କମଳା କେତକୀ ଫୁଲ ଦୁଇ ଭାଇଙ୍କର ହୋଇବ ମେଳ, ଅର୍ଥ ଗୋଟାଏ ଶରୀରରେ ଯେତେବେଳେ କୃଷ୍ଣ ଏବଂ ବଳରାମ ମିଳିତ ହେବେ, କୃଷ୍ଣ ଏବଂ ବଳରାମଙ୍କ ଶକ୍ତି ମିଳନ ହେବ, ସେତେବେଳେ ପ୍ରଭୁ କଳ୍କି ଅବତାର ଧାରଣ କରିବେ ଏବଂ ସଂସାରରେ ମ୍ଲେଚ୍ଛ ସଂହାର କାମ ଆରମ୍ଭ ହେବ। ତେଣୁକରି ପୁନର୍ବାର ମହାପୁରୁଷ ଲେଖିଲେ, ନୀଳ ଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଅଧର, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ, ଟଳିବ ନାହିଁ ଯେ ଏ କଥା ନିଶ୍ଚୟ ହୋଇବ ଜାଣ, ଟାକି ବସିଛନ୍ତି ଭକତେ ମନେ ଭରସାଣି। ତେଣୁକରି କହିଲେ ନୀଳଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଅଧର, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ଆରେ ନୀଳ ଧବଳ ରୂପ ପ୍ରଭୁଙ୍କର ପ୍ରତ୍ୟେକ ଯୁଗରେ ଯେଉଁ ଅବତାର ହେଇଛି, ଗୋଟିଏ ବର୍ଣ୍ଣରେ ପ୍ରଭୁ ଆସିଛନ୍ତି। ଶ୍ୟାମ ଦୁର୍ବାଦଳ ର ବର୍ଣ୍ଣରେ ରାମ ଅବତାର ନେଲେ, କୃଷ୍ଣ ଘନ ନୀଳ ବର୍ଣ୍ଣରେ କୃଷ୍ଣ ଅବତାର ନେଲେ, ବିଷ୍ଣୁ ଶୁକ୍ଳ ବର୍ଣ୍ଣରେ ବିଷ୍ଣୁ ଅବତାର ନେଲେ। ତେଣୁ କଳ୍କି ଯେତେବେଳେ ଆସିବେ ତାଙ୍କ ଦେହରେ ଦୁଇଟା ରଙ୍ଗର ସମାହିତ ଏଇଥିପାଇଁ ହେବ, ଯେହେତୁ ବଳରାମ ରହିବେ ଏବଂ କୃଷ୍ଣ ରହିବେ, ନୀଳ ଧବଳ ଦୁଇ ରୂପ ସେଠାରେ ହୋଇବ ପ୍ରକାଶ। ତେଣୁକରି ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ଭକ୍ତମାନଙ୍କର ଯେ ବଳରାମ ଅବତାର ହେବେ, ବଳରାମ ଏବଂ କୃଷ୍ଣ ମିଶିକି ଧର୍ମ ସଂସ୍ଥାପନା କରିବେ ଏବଂ ସଂହାର କାମ କରିବେ, ବଳରାମ କୃଷ୍ଣ ଗୋଟିଏ ଶରୀରରେ ଆସିକି କଳ୍କି ରୂପ ଧାରଣ କରିବେ, କରିକି ଧର୍ମ ସଂସ୍ଥାପନା କରିବେ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ବାଲ୍ମୀକି କଳ୍ପରେ ଏ ସମ୍ବନ୍ଧରେ ଲେଖିଲେ, କହିଲେ ପ୍ରଭୁ ଯେଉଁ ଆସିବେ ତାଙ୍କର କେଉଁ ଅଂଶରେ କେଉଁ ପଟରେ ବଳରାମ ଥିବେ ଆଉ କେଉଁ ପଟରେ ଶ୍ରୀକୃଷ୍ଣ ଥିବେ ଏବଂ ମିଶେଇକି ସେ କଳ୍କି ହେବେ, ଯାହାକୁ ମହାପୁରୁଷ ବାଲ୍ମୀକି କଳ୍ପରେ ଲେଖିଛନ୍ତି। କହିଲେ ଡାହାଣ ଅଙ୍ଗରେ ବଳଦେବଟି ରହିବେ, ଡାହାଣ ଅଙ୍ଗରେ ବଳଦେବଟି ରହିବେ, ବାମ ଭାଗେ ଚକ୍ରଧର ସ୍ତମ୍ଭୁତ ହୋଇବେ। ତେଣୁକରି ବାମ ପଟରେ ରହିବେ ଚକ୍ରଧର, ଡାହାଣ ପଟରେ ରହିବେ ବଳରାମ। ବଳରାମ ଏବଂ ଚକ୍ରଧରଙ୍କର ସମାହିତ ହେବ ଗୋଟିଏ ଶରୀରରେ ନୀଳଧବଳ ରୂପ ପ୍ରକାଶ ହେବ ଏବଂ ସେଇ ହେବେ କଳ୍କି, ଯାହାକୁ ମହାପୁରୁଷ 13 ଜନ୍ମ ଶରଣରେ ମଧ୍ୟ ପ୍ରମାଣ କଲେ।
କହିଲେ, ବେନି ରୂପ ହେବି, ବିଦ୍ୟା ନ ପଢ଼ିବି, ସର୍ବବିଦ୍ୟା ପରାପତ, ଅନନ୍ତ ମାଧବ ଲୀଳା କରୁଥିବେ ଏକାମ୍ର ବନରେ ଧ୍ରୁବ। କହିଲେ, ବେନି ରୂପ ହେବି, ବିଦ୍ୟା ନ ପଢ଼ିବି, ସର୍ବ ବିଦ୍ୟା ପରାପତ। ବେନି ଅର୍ଥ ଦୁଇଟି ଶରୀର, ଦୁଇଟି ଶକ୍ତି, ଏବଂ କୃଷ୍ଣ ଏବଂ ବଳରାମ ଗୋଟିଏ ଶରୀରରେ ସମାହିତ ହେବେ ଯେତେବେଳେ ପ୍ରଭୁ ନୀଳ ଧବଳ ରୂପ ଧାରଣ କରିବେ, ଆଉ ପାଠ ପଢ଼ିବେନି। ତା ପୂର୍ବରୁ କଳ୍କୀ ଭଗବାନ ସ୍କୁଲକୁ ଯାଉଥିବେ, ପାଠ ପଢ଼ୁଥିବେ, ସାଧାରଣ ପିଲା ଭଳିଆ ରହୁଥିବେ, ନିଜର ସମସ୍ତ ଧର୍ମ ସଂସ୍ଥାପନା କାମକୁ ସେ ଗୁପ୍ତରେ କରୁଥିବେ, ସମସ୍ତେ କେହି ବୁଝିପାରିବେ ନାହିଁ। ଏବଂ ଯେତେବେଳେ କଳ୍କୀ ଲୀଳା ଭାରି ଭାରି ହେବ, ବଢ଼ି ବଢ଼ି ଚାଲିବ, ସେତେବେଳେ ପ୍ରଭୁ ଆଉ ସ୍କୁଲକୁ ଯିବେନି। ଯାହାକୁ ମହାପୁରୁଷ 13 ଜନ୍ମ ଶରଣ ଲେଖିଲେ। କହିଲେ, ବେନି ରୂପ ହେବି, ବିଦ୍ୟା ନ ପଢ଼ିବି, ସର୍ବ ବିଦ୍ୟା ପରାପତ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେତେ ବିଦ୍ୟା ମୋତେ ପ୍ରାପ୍ତ, ଚତୁର୍ମୁଖରୁ ଯାହାର ବେଦ ଉତ୍ପତ୍ତି ହୁଏ, ଯାକେ ସହଜ ଶ୍ୱାସ ଶ୍ରୁତି ଚାରି, ସେ ପ୍ରଭୁ ପଢ଼େ କୌତୁକ ଭାରି। ବିଦ୍ୟା ବିନୟ ଗୁଣ ନିପୁଣ ଶିଲା, ଖେଲ ଖେଲଇ ସକଲ ନୃପଲୀଲା। ସନ୍ତ ତୁଳସୀ ଦାସ ମହାମୁନି ବାଲ୍ମୀକି ରାମଚରିତ ମାନସରେ ଲେଖିଲେ, କହିଲେ ପ୍ରଭୁ ମାନେ ସଂସାରକୁ ଦେଖେଇବା ପାଇଁ, ମାନବ ଲୀଳା ପାଇଁ ସ୍କୁଲରେ ପାଠ ପଢ଼ନ୍ତି। ରାମ ଅବତାରରେ ପଢ଼ିଛନ୍ତି, କୃଷ୍ଣ ଅବତାରରେ ପଢ଼ିଛନ୍ତି, 24 ଅବତାରରେ ପଢ଼ିଛନ୍ତି, ଆଉ କଳିଯୁଗରେ ମଧ୍ୟ ଅନନ୍ତ କିଶୋର ମାଧବ ମଧ୍ୟ ପାଠ ପଢ଼ୁଥିବେ ଏବଂ ବେନି ରୂପ ହେଲେ ଧର୍ମ ସଂସ୍ଥାପନା କରିବା, ପାଠ ପଢ଼ିବେ ନାହିଁ। ଆଜି ତ ସମୟ ହେଇଯାଇଛି, ପରେ ପର୍ଯ୍ୟାଲୋଚନା କରିବା।